Good morning, students, welcome to Shine Educator. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ନୂତନ ଚିନ୍ତାଧାରାର ଅଭ୍ୟୁଦୟ ପାଠ ବିଷୟରେ। ଏହି ଭିଡ଼ିଓରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଆହୋଇଛି, ତୁମେମାନେ ଦେଖି ଖାତାରେ ଲେଖିନିଅ ଓ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ନମ୍ବର 1, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର 50ଟି ଶବ୍ଦରେ ଉତ୍ତର ଦିଅ। ନମ୍ବର କ, ଉପନିଷଦରୁ ଆମେ କ'ଣ ଜାଣିପାରିବା? ନମ୍ବର ଖ, ଉପନିଷଦରେ କେଉଁ ବିଷୟ ଉପରେ ଆଲୋଚନା କରାଯାଇଛି? ନମ୍ବର ଗ, କଠୋପନିଷଦରେ କେଉଁ ବିଷୟ ଉଲ୍ଲେଖ ଅଛି? ନମ୍ବର ଘ, ପାର୍ଶ୍ୱନାଥ କିଏ? ସେ କ'ଣ କହିଥିଲେ? ନମ୍ବର 1, ମହାବୀରଙ୍କ ଜନ୍ମ ପରିଚୟ ପ୍ରଦାନ କର। ନମ୍ବର 6, ଜୈନ ଧର୍ମର ପ୍ରସାର କେଉଁ କାରଣରୁ ହୋଇପାରିଥିଲା? ନମ୍ବର 6, ମହାବୀର ଜୈନ କର୍ମବାଦ ଉପରେ କ'ଣ କହିଛନ୍ତି? ନମ୍ବର ଜ, ଜୈନ ପଞ୍ଚ ମହାବ୍ରତ କ'ଣ? ନମ୍ବର ଝ, ଜୈନ ଧର୍ମର କୀର୍ତ୍ତି ଥିବା କେତୋଟି ସ୍ଥାନର ନାମ ଲେଖ।
ନମ୍ବର 9, ବୁଦ୍ଧଦେବଙ୍କ ଜନ୍ମ ଓ ବାଲ୍ୟାବସ୍ଥା ବର୍ଣ୍ଣନା କର। ନମ୍ବର 8, ଗୌତମ ଗୃହତ୍ୟାଗ କରିବାର କାରଣ କ'ଣ ଥିଲା? ନମ୍ବର 6, ଗୌତମ କାହିଁକି ବୁଦ୍ଧ ନାମରେ ପରିଚିତ ହେଲେ? ନମ୍ବର ଡ, ବୁଦ୍ଧଦେବ ତାଙ୍କ ଧର୍ମ କିପରି ପ୍ରଚାର କରିଥିଲେ? ନମ୍ବର ଢ, ବୌଦ୍ଧ ଧର୍ମର ସତ୍ୟ ଗୁଡ଼ିକ କ'ଣ? ନମ୍ବର 9, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ? ନମ୍ବର 2, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରିଗୋଟି ସମ୍ଭାବ୍ୟ ଉତ୍ତର ରହିଛି। ସେଥିରୁ ଉପଯୁକ୍ତ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଡ୍ୟାସ୍ ଲାଭ କରିଥିଲେ। ବ୍ରହ୍ମ ଜ୍ଞାନ। ନମ୍ବର ଖ, ଯାହାକୁ ଅଧ୍ୟୟନ କରିବା ଦ୍ୱାରା ବ୍ରହ୍ମ ପ୍ରାପ୍ତି ହୁଏ ତାକୁ ଡ୍ୟାସ୍ କହନ୍ତି। ଉପନିଷଦ। ନମ୍ବର ଗ, ଭାରତୀୟ ଦାର୍ଶନିକ ଡ୍ୟାସ୍ ଅଦ୍ୱୈତବାଦର ପ୍ରବର୍ତ୍ତକ। ଶଙ୍କରାଚାର୍ଯ୍ୟ। ନମ୍ବର ଘ, ଜୈନ ଧର୍ମର ପ୍ରସାର ପାଇଁ ରାଜା ଡ୍ୟାସ୍ ବିଭିନ୍ନ ପଦକ୍ଷେପ ନେଇଥିଲେ। ଖାରବେଳ। ନମ୍ବର 1, ଡ୍ୟାସ୍ ଶ୍ରେଣୀର ଜୈନ ସନ୍ନ୍ୟାସୀମାନେ ଶ୍ୱେତବସ୍ତ୍ର ପରିଧାନ କରନ୍ତି। ଶ୍ୱେତାମ୍ବର। ନମ୍ବର 6, ସାରନାଥଠାରେ ବୁଦ୍ଧଦେବ ଡ୍ୟାସ୍ ଜଣ ଶିଷ୍ୟଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। 5 ଜଣ। ନମ୍ବର 6, ଓଡ଼ିଶାରେ ବୌଦ୍ଧ କୀର୍ତ୍ତି ଡ୍ୟାସ୍ଠାରେ ରହିଅଛି। ରତ୍ନଗିରିଠାରେ। ନମ୍ବର 3, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ପ୍ରଦାନ କର। ନମ୍ବର କ, ଭାରତୀୟ ଋଷି ଓ ମହର୍ଷିମାନେ ଉପନିଷଦକୁ କିପରି ବ୍ୟାଖ୍ୟା କରିଛନ୍ତି? ଭାରତୀୟ ଋଷି ଓ ମହର୍ଷିମାନେ ଉପନିଷଦକୁ ବିଭିନ୍ନ ଚିନ୍ତାଧାରାରେ ବ୍ୟାଖ୍ୟା କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଅଦ୍ୱୈତବାଦ ମୂଳକ ବ୍ୟାଖ୍ୟାକୁ ଭାରତୀୟ ଦର୍ଶନଶାସ୍ତ୍ରର ପଣ୍ଡିତମାନେ ଅଧିକ ସମ୍ମାନ ଦେବା ସହିତ ବଲ୍ଲଭାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ, ରାମାନୁଜ ପ୍ରଭୃତି ଭାରତୀୟ ଦାର୍ଶନିକ ଉପନିଷଦକୁ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନା କରିଛନ୍ତି। ନମ୍ବର ଖ, ମହାବୀରଙ୍କ ପୂର୍ବରୁ କେତେଜଣ ଜୈନ ତୀର୍ଥଙ୍କର ଥିଲେ? ପ୍ରଥମ ମହାବୀରଙ୍କ ପୂର୍ବ ତୀର୍ଥଙ୍କରଙ୍କ ନାମ ଲେଖ। ମହାବୀରଙ୍କ ପୂର୍ବର 23 ଜଣ ତୀର୍ଥଙ୍କର ଥିଲେ। ପ୍ରଥମ ତୀର୍ଥଙ୍କର ନାମ ଋଷଭନାଥ ଏବଂ ମହାବୀରଙ୍କ ପୂର୍ବ ତୀର୍ଥଙ୍କରଙ୍କ ନାମ ପାର୍ଶ୍ୱନାଥ। ନମ୍ବର ଗ, ଜିନ୍ ଶବ୍ଦର ଅର୍ଥ କ'ଣ? ମହାବୀରଙ୍କ ପ୍ରଚାରିତ ଧର୍ମକୁ କ'ଣ କୁହାଗଲା? ଜିନ୍ ଶବ୍ଦର ଅର୍ଥ ପ୍ରକୃତ ଜ୍ଞାନର ଅଧିକାରୀ। ମହାବୀରଙ୍କ ପ୍ରଚାରିତ ଧର୍ମକୁ ଜୈନ ଧର୍ମ କୁହାଯାଏ। ନମ୍ବର ଘ, ମହାବୀର କେଉଁ ସ୍ଥାନରେ ଦେହତ୍ୟାଗ କରିଥିଲେ? ମହାବୀର ପାବା ନାମକ ସ୍ଥାନରେ ଦେହତ୍ୟାଗ କରିଥିଲେ। ନମ୍ବର 1, ମହାବୀର କର୍ମବାଦ ସମ୍ବନ୍ଧରେ କ'ଣ କହିଥିଲେ? ମହାବୀର କର୍ମବାଦ ସମ୍ବନ୍ଧରେ କହୁଥିଲେ ଯେ ପ୍ରତ୍ୟେକଙ୍କର ସୁକର୍ମ ଓ କୁକର୍ମ ଉପରେ ତାର ପୁନର୍ଜନ୍ମ ନିର୍ଭର କରେ। ସୁକର୍ମ କଲେ ପୁନର୍ଜନ୍ମ ହୁଏ ନାହିଁ ଏବଂ ଆତ୍ମସଂଯମ, ଶୁଦ୍ଧପୂତ ଆଚରଣ ଓ ନୀତିମୟ ଜୀବନଯାପନ ଦ୍ୱାରା ଆତ୍ମା ମୁକ୍ତିଲାଭ କରେ। ନମ୍ବର 6, ବୁଦ୍ଧଙ୍କ ନାମ ଗୌତମ କାହିଁକି ହୋଇଥିଲା? ବୁଦ୍ଧଙ୍କ ଜନ୍ମର 7 ଦିନ ପରେ ତାଙ୍କ ମାତା ମାୟାଦେବୀଙ୍କ ମୃତ୍ୟୁ ହୋଇଥିଲା। ସେ ତାଙ୍କ ମାଉସୀ ଗୌତମୀଙ୍କ ଦ୍ୱାରା ଲାଳିତ ହୋଇଥିବାରୁ ତାଙ୍କ ନାମ ଗୌତମ ହୋଇଥିଲା। ନମ୍ବର 6, ବୁଦ୍ଧଦେବ କୋଶଳ ରାଜ୍ୟ ଓ କପିଳବାସ୍ତୁ ରାଜ୍ୟରେ କେଉଁମାନଙ୍କୁ ନିଜ ଧର୍ମରେ ଦୀକ୍ଷିତ କରାଇଲେ? ବୁଦ୍ଧଦେବ କପିଳବାସ୍ତୁରେ ପିତା ଶୁଦ୍ଧୋଦନ ଓ ପୁତ୍ର ରାହୁଲଙ୍କ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ସେ କୋଶଳ ରାଜ୍ୟର ରାଜା ପ୍ରସେନଜିତ ଓ ରାଣୀ ମଲ୍ଲିକାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ନମ୍ବର 6, ତ୍ରିପିଟକ କ'ଣ? ବୌଦ୍ଧ ଧର୍ମ ଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ନମ୍ବର 4, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ଲେଖ। ନମ୍ବର କ, ଉପନିଷଦରେ ଆଲୋଚିତ ଜଟିଳ ତତ୍ତ୍ୱଗୁଡ଼ିକ କ'ଣ? ଜୀବାତ୍ମା, ପରମାତ୍ମା ଓ ପୃଥିବୀ ସୃଷ୍ଟିର ରହସ୍ୟ। ନମ୍ବର ଖ, ଉପନିଷଦର ବ୍ରହ୍ମ ତତ୍ତ୍ୱର କଥୋପକଥନ କାହା କାହା ମଧ୍ୟରେ କରାଯାଇଛି? ଉପନିଷଦର ବ୍ରହ୍ମ ତତ୍ତ୍ୱର କଥୋପକଥନ ଗୁରୁ ଓ ଶିଷ୍ୟ ମଧ୍ୟରେ କରାଯାଇଛି। ନମ୍ବର ଗ, ଜୈନ ଧର୍ମର ମୂଳ ମନ୍ତ୍ର କ'ଣ ଥିଲା? ଜୈନ ଧର୍ମର ମୂଳ ମନ୍ତ୍ର ଥିଲା ଅହିଂସା। ନମ୍ବର ଘ, ଜୈନ ଧର୍ମାବଲମ୍ବୀମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ? ଜୈନ ଧର୍ମାବଲମ୍ବୀମାନେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ନମ୍ବର 1, ମହାଭିନିଷ୍କ୍ରମଣର ଅର୍ଥ କ'ଣ? ସତ୍ୟର ସନ୍ଧାନ ପାଇଁ ବୁଦ୍ଧଦେବଙ୍କ ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ କୁହାଯାଏ। ନମ୍ବର 6, ଧର୍ମଚକ୍ର ପ୍ରବର୍ତ୍ତନ କହିଲେ କ'ଣ ବୁଝ? ଜ୍ଞାନଲାଭ ପରେ ବୁଦ୍ଧଦେବ ପ୍ରଥମେ ସାରନାଥରେ 5 ଜଣଙ୍କୁ ଧର୍ମ ପ୍ରଚାର କରିଥିଲେ। ଏହି ପ୍ରଥମ ଧର୍ମ ପ୍ରଚାରକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ନମ୍ବର 5, କ ସ୍ତମ୍ଭର ଶବ୍ଦମାନଙ୍କ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼। ମଧ୍ୟମ ପଥ ବୌଦ୍ଧ ଧର୍ମ। ଆବୁ ପର୍ବତ ଜୈନ ମନ୍ଦିର। ନଚିକେତା ଉପନିଷଦ।
ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଏହି ଭିଡ଼ିଓଟି ତୁମର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you, students.